ସେ ତାକୁ ନେଇ ସଂସାର କରିବେ, ଏ ବିଶ୍ୱାସ ମୋର ନାହିଁ।
ବାପା ବୋଉ ଟିକେ ଆଶୀର୍ବାଦ କରିଦେଇଦେବେ। ମୁଁ ନ ନେଇକି ଯିବିନି। ଆଜ୍ଞା, ଇଏ, ଜ୍ୟୋତିଷଙ୍କ ପାଖକୁ ଯାଇଥିଲି। ନେତା ମନ୍ତ୍ରୀ କଥା ନା, ଆଉ ବାପା କହିଲେ ଯାହା ହେଲେ ବି ତୁ ଟିକେ ଜ୍ୟୋତିଷଙ୍କ ପାଖକୁ ଯିବୁ, ତିଥି ବାର ଲଗ୍ନ ଦେଖିକି ହନିମୁନ କରିବୁ ନା। ଆଉ ଆଜି ତିଥି ବାର ଲଗ୍ନ ସବୁ ଠିକ ହେଇଯାଇଛି। ଇଏ ଘରମଣି ମୋର କୁଆଡ଼େ ଗଲେ? ଆରେ କୁଆଡ଼େ ଗଲ? ଆରେ ଆସ, ମୋ କଇଁ ଫୁଲ ତ, ଆସ ଆସ। ଆମେ ଏବେ ସାଙ୍ଗେ ସାଙ୍ଗେ ବାହାରିଯିବା।
କୁଆଡ଼େ?
ଆରେ ତମେ ପରା କହୁଥିଲ ଇଏ ଘର ଭିତରେ ହନିମୁନ କରିବାନି, ଚାଲ ଆମେ ଗୋଟେ ନିରୋଳା ଜାଗାକୁ ପଳେଇବା।
ହଉ, ନିରୋଳା ଜାଗାକୁ ଯିବୁ କି ଯୋଗଣି ଖିଆ?
ଆମ ଫାର୍ମ ହାଉସ, ଆମ ଫାର୍ମ ହାଉସଟା ବଢିଆ ଜାଗା, ସେଇଠିକି ଯିବି, 2-3 ଦିନ ରହିବି, ତାପରେ ଫେରିବି।
ଏଇଠି ଭାଇ, କାହାକୁ ପିଣ୍ଡ ପକଉଥିଲୁ କି?
ହେ ପ୍ରଭୁ, ଆରେ ଘରେ ମୁଁ ପିଣ୍ଡ ପକେଇବି, ତୁ ଜାଣିପାରିବୁନି? ମୁଁ ଯାଇଥିଲି ଜ୍ୟୋତିଷଙ୍କ ପାଖକୁ, କ୍ଷେତ୍ରବାସୀ, ତାଙ୍କ ପାଖରେ ଆଗ ସବୁ ନକ୍ଷତ୍ର ତିଥି ସବୁ ଦେଖିଲି, ତାପରେ ଆସିଲି।
ଯୋଗଣିଖିଆ, ତୁ ତା କତିକି କାହିଁକି ଯାଉଥିଲୁ? ମୁଁ ଶୁଣିଛି ସମସ୍ତେ କୁହନ୍ତି ସେଇଟା ଗୋଟେ ଭାରି ଗଞ୍ଜେଇଟା। ଏଇ ଏପଟ ସେପଟ କଥା କହିଥିବୁ, ତୁ ତା କଥାକୁ ବିଶ୍ୱାସ କରୁଛୁ? ଛି।
ସିଏ ପରା ଆଜି ତିଥି ବାର ଲଗ୍ନ ସବୁ ଠିକ କରିକି ଦେଇଛି, ସେଇଥିପାଇଁ ମୁଁ ଯାଉଛି ତାଙ୍କୁ ନେଇକି ଫାର୍ମ ହାଉସ।
ତୁ ଏବେ।